24 ଘଣ୍ଟା ଧରି ପଥର ତଳେ ଜୀବନ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍ର ଉଦ୍ୟମ ଜାରି। ଯାଜପୁର ଡଙ୍କରୀ କଳାପଥର ଖାଦାନରେ ଅତଡ଼ା ଧସି ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ମେ 20ରେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ପଶ୍ଚିମରେ ରହିବ ନା ଭାଙ୍ଗିବ ବିଜେପି ଗଡ଼? ନବୀନଙ୍କ ନୂଆ ଚାଲ ବଦଳାଇପାରେ ବଲାଙ୍ଗୀର ଗଣିତ। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ସିରିଜ କ୍ୟାମ୍ପେନ୍। ଆଜି ବିଜେପି ପାଇଁ ପ୍ରଚାର କରିବେ ଅମିତ ଶାହା, ହେମା ମାଳିନୀ ଓ ଅଶ୍ୱିନୀ ବୈଷ୍ଣବ। କାଲି କଂଗ୍ରେସ ପାଇଁ ଭୋଟ ମାଗିବେ ସଚିନ ପାଇଲଟ। ଆଜି ପଶ୍ଚିମରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ସମ୍ବଲପୁରରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ସାମିଲ ହେବେ ସମ୍ବଲପୁର ଏବଂ ରେଙ୍ଗାଲି ଭୋଟର। ପରେ ଅନୁଗୁଳ ଏବଂ ଢେଙ୍କାନାଳରେ କରିବେ ପ୍ରଚାର। ସହର ଭିତରେ ବୁଲୁଛି ବାଘ। ବାରିପଦା, ଭଞ୍ଜପୁର ଅଞ୍ଚଳରେ ବୁଲୁଛି ବାଘ। ଲୋକେ ଆତଙ୍କିତ। ବନ ବିଭାଗ କର୍ମଚାରୀ ସଜାଗ, କାବୁ କରିବାକୁ ଚାଲିଛି ଉଦ୍ୟମ।